ଜୟ ଜଗନ୍ନାଥ। ଆଡ଼ଭାନ୍ସ ହାପି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ସ୍ପେଶାଲ ଆଜି ମୁଁ ଆପଣମାନଙ୍କ ପାଇଁ ତାଳ ସରୁ ଚକୁଳି ପିଠା କରିକି ନେଇକି ଆସିଛି। ଚାଲନ୍ତୁ ବନେଇବା। କ'ଣ କେମିତି କ'ଣ କରୁଛି ଦେଖନ୍ତୁ। ମୁଁ ଦୁଇଟା ତାଳ ନେଇଛି, ଭଲ ଭାବରେ ଫ୍ରେଶ୍ କରିକି ଧୋଇ ଦେଇଛି। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଛଡ଼େଇ ଦେଉଛି। ଚୋପା ଗୁଡ଼ାକୁ ଭଲ ଭାବରେ ଛଡ଼େଇ ଦେବେ। ଦେଇ ସାରିଲା ପରେ ତାକୁ କ'ଣ କରିବେ, ଚକୁଟିବେ ଭଲ ଭାବରେ। ଗୋଟେ ପାତ୍ର, ବଡ଼ ପାତ୍ର ଯେଉଁଥିରେ ଆପଣ ଚଟକିବେ, ଗୋଟେ ଗାମଲା କିମ୍ବା ବଡ଼ ଗୋଟେ ଜିନିଷ ନେଇ ନେବେ, ଯେମିତି ଚଟକି ପାରିବେ। ଦେଖନ୍ତୁ, ଭଲ ଭାବରେ ଚଟକି ଦେଇଛି। ପାଣି ଦେଇକି ତାକୁ ଚଟକି ଦେଇକି ଆପଣ ବି ଏମିତି କରିବେ। ଗୋଟେ କଣା ଜାଣି ସାହାଯ୍ୟରେ ତାକୁ ଭଲ ଭାବରେ ଛାଣିଦେବେ। ଦେଖନ୍ତୁ, ଯେମିତି ମୁଁ କରୁଛି, ଯେମିତି ତାର ଯେଉଁ ରମ୍ସ ଗୁଡ଼ା ଥିବ ସେ ଉପରେ ଲାଗିଯିବ। ଯେଉଁ ଚୁଟି ଚୁଟି ସବୁ ଥାଏ ସେଗୁଡ଼ା ଉପରେ ଲାଗିଯିବ। ତାପରେ ଗୋଟେ ପାତ୍ରରେ କ'ଣ କରିବେ, ସେଇଠି କିଛି ଚିନି, କିଛି ଲୁଣ, ଯେତିକି ଆପଣ ଖାଇବେ, ବେଶୀ ଯେତିକି ମିଠା ପସନ୍ଦ ଆପଣ ସେତିକି ଦେବେ। ଦେଇକି କ'ଣ କରିବେ, ଯେଉଁ ଅରୁଆ ଚାଉଳ ଗୁଣ୍ଡ ଥିବ, ସେ ଅରୁଆ ଚାଉଳ ଗୁଣ୍ଡ ଗୁଡ଼ାକୁ ଏଠି ଆମ ଚୁନା ଗୁଣ୍ଡ ଗୁଡ଼ାକୁ ଦେଇଦେବା। ଭଲ ଭାବରେ ତାକୁ ଅଟା ସାନିଲା ଭଳିଆ ସାନିବା। ଏଇଟା ଯେହେତୁ ସରୁ ଚକୁଳି କରିବା, ସେଥିପାଇଁ ଟିକେ ଅଳ୍ପ ଗ୍ରେଭି ଟାଇପ୍ର ରହିବ ପାଣି। ଦେଖନ୍ତୁ, ମୁଁ ଯେମିତି ଭାବରେ କରୁଛି ଏମିତି ହିଁ କରିବେ। ଦେଖନ୍ତୁ, ଭଲ ଭାବରେ ତାକୁ ମୁଁ ଚକୁଟି ଦେଉଛି। ଚକୁଟି ଦେଇ ସାରିଲା ଭଲ ଏମିତି ସେମିତି ମାନେ ଏପଟ ସେପଟ ଭଲ କରି ଚକଟିବେ। ଯେମିତି ମୁଁ ଚକଟୁଛି ସେମିତି ଆପଣ ଦଳିବେ। ଏ ଦେଖନ୍ତୁ, ତାପରେ କ'ଣ କରିବେ ନା ଆପଣ ଏଇଠି ମୁଁ କୌଣସି ଫାଷ୍ଟ କହିଛି ଗରମ ପାଣି କୌଣସି ୟୁଜ୍ କରୁନାହିଁ। ଆପଣ ଯେମିତି ପ୍ରୋସେସ୍ରେ ମୁଁ କରୁଛି ଦେଖନ୍ତୁ। ତାପରେ କ'ଣ କରିବେ, ଗୋଟେ ଥିଏଟର ସାହାଯ୍ୟରେ କିମ୍ବା ହାତରେ ବି ଏମିତି କରିକି ଭଲ ଭାବରେ ତାକୁ ଏମିତି ଗୁଡ଼େଇ ନେବେ। ମାନେ ଭଲ ଭାବରେ ଏମିତି ଭାବରେ ଗୋଳେଇବେ ଯେମିତି ତା'ର କିଛି ଲମ୍ସ ଯେମିତି ନ ରହିବ। ଆଉ ୟାକୁ ଗୋଳେଇ ଦେଇ ସାରିଲା ପରେ କ'ଣ କରିବେ ନା ଆପଣ ଏଇ ଦେଖନ୍ତୁ, ମୁଁ ଦେଖାଉଛି, ଏଇ ମାନେ ଏଇ କଣ୍ଟାସନରେ ହିଁ ରହିବ, ମାନେ ଏତିକି ହିଁ ଗ୍ରେଭି ରହିବ। ଯେହେତୁ ସରୁ ଚକୁଳି ହେବ ଏଇଟା ଆମର, ତାପରେ ଏଇଟା ଫୁଲିଯିବ ନା। ଦେଖନ୍ତୁ, ଫୁଲିଗଲା ପରେ ପାଣି ଫାଣି ସବୁ ବାହାରିବ। ଏଇ ଦେଖନ୍ତୁ, ଯେତିକି ମୁଁ ଦେଇଛି। ତାପରେ କ'ଣ କରିବେ, ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। ମୁଁ ଏଟାକୁ ଅଧଘଣ୍ଟା ପର୍ଯ୍ୟନ୍ତ, ଦେଖନ୍ତୁ, ଧରିକି ଦେଖାଉଥିଲି, ଅଧଘଣ୍ଟା ପରେ ଢାଙ୍କିକି ରଖିକି ଖୋଲିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ କେମିତି। ଦେଖନ୍ତୁ, ମୁଁ ଢାଙ୍କିକି ରଖିଥିଲି। ଦେଖନ୍ତୁ, ମୁଁ କହୁଥିଲି ନା କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଦେଖନ୍ତୁ, ଫୁଲି ଯାଇଛି। ତାକୁ ଦେଖନ୍ତୁ, ଦେଖ, ଯେତେବେଳେ ପୁରା ବହଳ ହେଇଥିଲା, ଦେଖନ୍ତୁ, ପୁରା ପାଣି ପାଣି ବାହାରୁଛି। ତାପରେ ଏଠି ପୁରା ଗରମ ଯେଉଁଥିରେ ଆପଣ ପିଠା କରିବେ, ଲୁହା କଢ଼ା କିମ୍ବା ନହେଲେ ଯେଉଁ ତାବା, ଯେଉଁ ରୁଟି କରନ୍ତି, ସେମିତି ଗୋଟେ ମୋଟା ଆକାର ନେଇନେବେ। ଗୋଟେ ଆଳୁଟାକୁ ଛୋଟ କରିକି ଆଗଟା କାଟି ଦେଇକି ତାକୁ ତେଲ ଉପରେ ଲଗେଇକି ଏପଟ ସେପଟ ଲଗେଇଦେବେ। ଯେହେତୁ ତାବାଟା ଯାହାର ପାଖରେ ଯେଉଁ ତେଲ ଲଗେଇବା ଅଏଲ୍ ପେଣ୍ଟ ନଥିବ, ତାର ଆଳୁ ଦ୍ୱାରା ବି କାମ ହେଇଯିବ। ଏମିତି କରିକି ତେଲଟା ଲଗେଇକି ଭଲ ଭାବରେ ଗୋଟେ ଗିନା ସାହାଯ୍ୟରେ ତାକୁ ନେଇକି ଉପରେ ଢାଳିଦେବେ। ଦେଇ ସାରିଲା ପରେ ଏପଟ ସେପଟ କରିକି ଗୋଲ ପୁରା ରାଉଣ୍ଡ କରିକି ରୁଟି କଲା ଭଳିଆ କରିବେ। ଦେଖନ୍ତୁ, ମୁଁ ଯେମିତି କରିଛି। ତାପରେ କିଛି ସମୟ ତାକୁ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ଦେଖିବେ କେତେ ସୁନ୍ଦର ଭାବରେ ଆମର ପିଠା ହେଇଯାଇଥିବ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ରାଉଣ୍ଡ କରିଦେଉଛି ପୁରା ଗୋଲ ଭାବରେ। ଏମିତି ହିଁ ଆପଣମାନେ ଚେଷ୍ଟା କରିବେ, ଥରେ ଟ୍ରାଏ କରିକି ଦେଖନ୍ତୁ କେମିତି ହେବ। ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ କରିଛି। ତାପରେ କ'ଣ କରିବେ, ତାକୁ ଗୋଟେ ଖସୁଣି ସାହାଯ୍ୟରେ ତାକୁ ଏପଟ ସେପଟ କରି ଲଉଟେଇବେ। ଦେଖନ୍ତୁ, ଏଇଟା ଉପରଟା ହେଇଯାଇଛି। ମୁଁ ଏବେ ତାକୁ ଲଉଟିକି ଦେଖାଉଛି। ଦେଖନ୍ତୁ, ଭଲ ଭାବରେ ତାକୁ ଏପଟ ସେପଟ ନେଇକି ତାକୁ ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ପୁରା ୟେଲୋ ହେଇଯାଇଛି। ଟିକେ ମୁଁ ଲାଗିଗଲା। ଆପଣ ଲୋ ମିଡ଼ିୟମରେ ସବୁବେଳେ ରଖିବେ। ଲୋରୁ ପୁରା ମାନେ ପୁରା ଲୋ, ମାନେ ମିଡ଼ିୟମ୍ ବି ନା, ପୁରା ଲୋ ରଖିବେ, ଯେହେତୁ ପିଠା ଯେମିତି ପୋଡ଼ି ନଯିବ। ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ଓହ୍ଲାଉଛି। ଦେଖନ୍ତୁ, ଭଲ ଭାବରେ ସବୁ ଚକୁଳି। ଆଉ ୟାକୁ ନା ଆପଣ କ'ଣ କରିବେ, ଆଳୁ ମଟର ତରକାରୀ ସହିତ ବି ଖାଇବେ। ନହେଲେ କ'ଣ କରିବେ କୁହନ୍ତୁ ନା, କ୍ଷୀର ଗରମ ଗରମ ସହିତ ଖାଇବେ। ଦେଖିବେ ଏତେ ଟେଷ୍ଟି ଲାଗେ ଆଉ ଏତେ ସୁଆଦିଆ ଲାଗେ ନା, ମାନେ କହିବାର ନାହିଁ। ଗୋଟେ ଭାଙ୍ଗିକି ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ କ୍ଷୀର ଆଜି ପାଇଁ ଏତିକି ରହୁଛି। ଦେଖା ହେବ ପୁଣି ଆଗାମୀ ମଧ୍ୟରେ। ଜୟ।